ଆଜିର ଦୁନିଆରେ ଯୌତୁକ ବିନା ବାହାଘର ଅସମ୍ଭବ। ସମସ୍ତଙ୍କ ମନରେ ଯୌତୁକ ଲୋଭ। ଯଦି କନ୍ୟା ପିତା ଦାବି ମୁତାବକ ଯୌତୁକ ନ ଦେଲେ ଆରମ୍ଭ ହୋଇଯାଏ ନିର୍ଯାତନା, ଛାଡ଼ପତ୍ର ଭଳି ଅନେକ ଘଟଣା। ଶେଷରେ ଦୁଇ ପରିବାର ମଧ୍ୟରେ କଳି ଝଗଡ଼ା ମଧ୍ୟରେ ବଧୂ ହତ୍ୟା ଭଳି ଅନେକ ସମସ୍ୟା ଦେଖାଯାଉଛି ଏହି ସମାଜରେ। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯେ ବିନା ଯୌତୁକରେ ବିବାହ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେ ହେଲେ ମେଜର ଅମିତ ସାହୁ। ଶାଢ଼ୀ ଶଙ୍ଖା ଦେଇ ବିଦାୟ କଲେ କନ୍ୟା ପିତା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସୀ ଗ୍ରାମର ଅବସରପ୍ରାପ୍ତ ସୁବେଦାର କ୍ଷମା ସାଗର ସାହୁଙ୍କ ଜ୍ୟେଷ୍ଠ ପୁତ୍ର ଭାରତୀୟ ସେନା ଅଧିକାରୀ ମେଜର ଅମିତ ସାହୁ। ସେ ଚଳିତ ମାସ 16 ତାରିଖରେ ଭବାନୀପାଟଣାର ଜଣେ ଉଚ୍ଚଶିକ୍ଷିତା 24 ବର୍ଷୀୟା ମେଘା ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଛନ୍ତି, ଯାହାକି ସମଗ୍ର ଜିଲ୍ଲା ତଥା ରାଜ୍ୟରେ ଆଲୋଚନାର ବିଷୟ ପାଲଟିଛି।
ଯେତେବେଳେ ମୁଁ ବାଙ୍ଗାଲୋରରେ ଜବ୍ ପାଇଥିଲି ଇନଫୋସିସ୍ରେ, ସେତେବେଳେ ବହୁତ ଲୋକ ଥିଲେ ମୋ ଫ୍ୟାମିଲିରେ ଯେଉଁମାନେ କି ମୋତେ ସପୋର୍ଟ କରିନଥିଲେ ବାହାରକୁ ଯିବା ପାଇଁ। ବାକି ମୋ ଫ୍ୟାମିଲିର ମୋ ମମି ପାପା ଓ ପାପାଙ୍କ ଫ୍ୟାମିଲି ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ ସେ ଜାଗାରେ, କାରଣ ସେ ଜାଣିଛନ୍ତି ଯେ ଗୋଟେ ଝିଅ ପାଇଁ education is the most important thing. ମୁଁ ଯାଇକି ସେଠି ଜବ୍ କଲି, ମୋ କ୍ୟାରିୟର୍ ଗଢ଼ିଲି। ଅମିତଙ୍କ ମ୍ୟାରେଜଟା ପ୍ରପୋଜାଲଟା ଆସିଲା ପରେ ମୁଁ ଜାଣିଲି ଯେ ସେ ମୋତେ ବିନା ଡାଉରିରେ ବାହା ହେବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି କି ସେ ଗୋଟେ ଗର୍ଲସର ଏଜୁକେସନ୍ ଉପରେ ଫାର୍ଷ୍ଟ ଇମ୍ପୋର୍ଟାନ୍ସ ଦେଇକି ଡାଉରିକୁ ଏତେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ଆଉ ମୁଁ ବହୁତ ପ୍ରାଉଡ଼୍ କି ସେ ମୋ ହଜବେଣ୍ଡ। ଆଉ ମୁଁ ସମାଜକୁ ଏଇ ମେସେଜଟା ଦେବା ପାଇଁ ଚାହୁଁଛି କି ଝିଅଙ୍କୁ ଫାର୍ଷ୍ଟ ପଢ଼ାନ୍ତୁ, ଯାହାକି ସେ ନିଜ ଗୋଡ଼ରେ ସେ ଠିଆ ଉଠିପାରିବେ। ଯଦି ସେ ନିଜ ଗୋଡ଼ରେ ଠିଆ ଉଠିପାରିବେ, ତାହେଲେ ତାଙ୍କ ପାଇଁ, ତାଙ୍କ ଫ୍ୟାମିଲି ପାଇଁ ସେଇଟା ଗୋଟେ ଗର୍ବର ମୁହୂର୍ତ୍ତ ଥିବ। ଆଉ ଏମିତି ଟାଇମ୍ ବି ଆସିବ କି ବାହାଘରରେ ଯେମିତି ମୋ ଲାଇଫ୍ରେ ଯେମିତି ସେ ସିଚୁଏସନ୍ଟା ଆସିଥିଲା କି ମୋ ଲାଇଫ୍ରେ ମୋତେ ମ୍ୟାରେଜ୍ କଲେ ଯିଏ, ସେ ମୋ ପଢ଼ାକୁ, ମୋର କ୍ୟାରିୟର୍, ମୋ ଏଜୁକେସନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥିଲେ, ନା କି ଘରର ଯୌତୁକ ପାଇଁ ଡିମାଣ୍ଡ କରିଥିଲେ। ତ ପଢ଼ାନ୍ତୁ ଆପଣଙ୍କ ଝିଅମାନଙ୍କୁ, ନିଜ ଗୋଡ଼ରେ ନିଜେ ଠିଆ ଉଠିବାକୁ ଦିଅନ୍ତୁ, ତାକି ଆଗକୁ ଯାଇକି ସବୁ ଝିଅ ନିଜ ଗୋଡ଼ରେ ନିଜେ ଠିଆ ଉଠିକି ପଢ଼ିକି ଦେଶ ସେବା କରିପାରିବେ।
ଅମିତଙ୍କ ବାପା ଭାରତୀୟ ଆର୍ମି ବିଭାଗର ସୁବେଦାର ଭାବେ ଦୀର୍ଘ 30 ବର୍ଷ କାଳ ଧରି କାର୍ଯ୍ୟ ତୁଲାଇ ଅବସର ଗ୍ରହଣ କରିଥିଲେ। ଅମିତ ଦଶମ ଶ୍ରେଣୀରେ ଟପ୍ପର ହୋଇ ସାରା ରାଜ୍ୟର ଗୌରବ ଆଣିଥିଲେ। ସେହିପରି ଦ୍ୱାଦଶ ଶ୍ରେଣୀ ମଧ୍ୟ ଟପ୍ପର ହୋଇଥିଲେ। ଗତ 2014ରୁ 17 ଦୀର୍ଘ 4 ବର୍ଷ କାଳ ଆର୍ମି ଅଫିସର ହେବା ପାଇଁ ଜାମ୍ମୁ କାଶ୍ମୀରର ସିଆଚିନ୍ର -40 ଡିଗ୍ରୀ ବରଫାବୃତ ଅଞ୍ଚଳରେ ତାଲିମ ଗ୍ରହଣ କରିଥିଲେ। ଔରଙ୍ଗାବାଦଠାରେ ଭାରତୀୟ ସେନା ଅଧିକାରୀ ମେଜର ପଦବୀରେ କାର୍ଯ୍ୟରତ ଅଛନ୍ତି। ଅମିତ ସାହୁ ବିନା ଯୌତୁକରେ ବିବାହ କରିବା ପାଇଁ ଯୁବପିଢ଼ିଙ୍କୁ ସନ୍ଦେଶ ଦେବା ସହ ଧନୀ ହେଉ କିମ୍ବା ଗରିବ, ବିନା ଯୌତୁକରେ ବିବାହ ହେବାକୁ ଆହ୍ୱାନ ଦେଉଥିଲେ।
एक्चुअली हमारे यहाँ पे कलाहांडी में मेनली जो मैंने देखा है कि बेटी जब तक, स्पेशली गर्ल चाइल्ड, जब वो 10th 12th तक पहुँचती है तो हम पेरेंट्स उन्हें आगे पढ़ाने के बारे में नहीं सोचते, बल्कि उनकी शादी के बारे में सोचते हैं। तो मैं सारे पेरेंट्स से बस रिक्वेस्ट करूँगा कि चाहे आपका बेटा हो चाहे बेटी हो, उनको पढ़ाइए आगे। स्पेशली बेटियों को ये मत सोचिए कि 10th 12th के बाद उनके पास पैसे रखने हैं ताकि उनकी शादी कर सकें। अगर आपकी बेटी एक पढ़ लिख के लायक होंगी, कहीं जॉब कर रही हैं, कहीं अच्छा डॉक्टर या इंजीनियर कोई बनता है या देश के लिए कुछ भी करते हैं, तो अपने आप उन्हें कोई ना कोई ऐसा मिल जाएगा जो उनकी वैल्यू करेगा, ना कि पैसे की, और वो खुद ही दहेज लेने से मना कर देगा। अपनी बेटी को उस काबिल बनाइए कि आप दहेज ना दें, कि कोई आपसे मांग ना सके दहेज। अपनी बेटी को उतने काबिल बनाइए बस।
ଆଜି ଗର୍ବ ଅନୁଭବ କରୁଛି, ମେଜର ଅମିତ କୁମାର ସାହୁ ହେଉଛି ମୋର ପୁତୁରା, ଯିଏକି ଆଜି ଗୋଟେ ସମାଜକୁ ନୂଆ ସନ୍ଦେଶ ଦେଇଛନ୍ତି, ଯେଉଁଟାକି ବିନା ଯୌତୁକରେ ନିଜେ ବାହା ହେଇକରି ସେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀ ଶିକ୍ଷା ପ୍ରତି ଗୁରୁତ୍ୱ ଦେବା ଏବଂ ଝିଅମାନଙ୍କୁ ଉଚ୍ଚ ଶିକ୍ଷିତ କରି ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ସମସ୍ତ ଅଭିଭାବକ ଏବଂ ମା ବାପା ପିତାମାତାଙ୍କୁ ସେ ଗୋଟେ ସନ୍ଦେଶ ଦେଇଛନ୍ତି କି ନିଜ ଝିଅକୁ କେହି ବି ବୋଝ ଭାବନ୍ତୁନି, ସମସ୍ତେ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇକରି ନିଜ ଝିଅମାନଙ୍କୁ ସେ କାବିଲ ବନାନ୍ତୁ, ଯେଉଁ ସେ ସ୍ତରକୁ ମାନେ ପହଞ୍ଚାନ୍ତୁ, ଯେତେବେଳେ କି ଗୋଟେ ଝିଅ ପାଇଁ ଯୌତୁକ ଦେବାର କୌଣସି ଆବଶ୍ୟକତା ରହିବ ନାହିଁ କିମ୍ବା ଯୌତୁକ ପ୍ରତି ଆଉ ସେ ସାମ୍ନାବାଲା ଯୌତୁକ ପ୍ରତି ଧ୍ୟାନ ବି ଦେବ ନାହିଁ। ତ।
ଆଜି ମୁଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି। ମୁଁ ଆମର ଦକ୍ଷିଣ ଷଣ୍ଢୀ ସାଂସ୍କୃତିକ ମହାସଭାର ଜଣେ କର୍ମକର୍ତ୍ତା ମଧ୍ୟ। ମୁଁ ଆଜି ଆମ ସମାଜର ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି କି ଆଜି ଏଇ ଯେଉଁ ଆମର ପରିବାରରୁ ଏଇ ଯେଉଁ ସନ୍ଦେଶ ସମସ୍ତେ ମାନେ ଗ୍ରହଣ କରନ୍ତୁ ଆଉ ଏଇ ଯୌତୁକ ପ୍ରଥା ବୋଲି ଗୋଟେ କୁପ୍ରଥାକୁ, ଯେଉଁଟାକି ଆମର ଇତିହାସରେ ମଧ୍ୟ ଏଟାକୁ ନିନ୍ଦା କରାଯାଇଛି, ଏଇ ପ୍ରଥାକୁ ଆମର ସମାଜରୁ ପୁରା ଲୁପ୍ତ କରିବା ପାଇଁ ସମସ୍ତେ ପ୍ରୟାସ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ଆମର କେବଳ ଆମର ସମାଜ ନୁହଁ, ପୁରା ଓଡ଼ିଶାରେ ଏବଂ ପୁରା ଭାରତବର୍ଷରେ ଯଦି ଏଇ ଭାବନା ସମସ୍ତଙ୍କ ମଧ୍ୟରେ ଜାଗ୍ରତ ହେବ, ତାହେଲେ ନିଶ୍ଚିତ ରୂପରେ ଆମର ଗୋଟେ ଭାରତବର୍ଷ ଗୋଟେ ଆଦର୍ଶ ଦେଶ ହେବ ଏବଂ ନାରୀକୁ ପ୍ରକୃତ ସମ୍ମାନ ହେବ ଏବଂ ନାରୀ ଶିକ୍ଷାର ଗୁରୁତ୍ୱ ସମସ୍ତେ ବୁଝିପାରିବେ ଏବଂ ସମସ୍ତଙ୍କର ମଧ୍ୟରେ ଗୋଟେ ସଦ୍ଭାବନା ସୃଷ୍ଟି ହେବ ଏବଂ ଗୋଟେ ସୁସ୍ଥ ସମାଜ ଗଠନ ହେବାରେ ଗୋଟେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
ସମାଜରୁ ଯୌତୁକ ପ୍ରଥା ହଟାଇବା, ନିଶା ନିବାରଣ, ଗରିବ ପ୍ରତି ସହଯୋଗ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ସମାଜରେ ଚାଲିଥିବା ପ୍ରଥାକୁ ଦୂର କରିବା ଭଳି ଅନେକ ପଦକ୍ଷେପ ନେଇଥିବାରୁ ଅଞ୍ଚଳବାସୀ ମେଜର ଅମିତ ସାହୁଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଥିସହ ଶାଢ଼ୀ ଶଙ୍ଖା ସହିତ କନ୍ୟାକୁ ବିଦାୟ କରିଥିଲେ। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।